ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ବ୍ରୋଞ୍ଜ ମେଡାଲ ପାଇଁ ଗ୍ରେଟ୍ ବ୍ରିଟେନ ବିପକ୍ଷରେ ମୁକାବିଲାକୁ ଓହ୍ଲାଇଛନ୍ତି। ଏହି ମ୍ୟାଚ୍ ଜିତିପାରିଲେ ଭାରତୀୟ ମହିଳା ହକି ଦଳ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ମେଡାଲ ଜିତିବା ସହ ଇତିହାସ ସୃଷ୍ଟି କରିବେ। ସେମିଫାଇନାଲରେ ପ୍ରବେଶ କରି ଭାରତ ଇତିହାସ ରଚିଥିଲା। ସେମିଫାଇନାଲରେ ଆର୍ଜେଣ୍ଟିନାଠାରୁ 1-4 ଗୋଲରେ ହାରିଯାଇଥିଲା ଭାରତୀୟ ଟିମ୍। କିନ୍ତୁ ଏବେ ଗ୍ରେଟ୍ ବ୍ରିଟେନକୁ ହରାଇ ଦଳ ପଦକ ସ୍ୱପ୍ନ ସାକାର କରିବା ଲକ୍ଷ୍ୟରେ ରହିଛି। 41 ବର୍ଷ ପରେ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ଭାରତୀୟ ମହିଳା ହକି ଦଳ ଚଳିତ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସେମିଫାଇନାଲକୁ ପ୍ରବେଶ କରିବା ସହ ଇତିହାସ ରଚି ସାରିଛନ୍ତି। ଆଜି ପୁଣି ଏକ ଇତିହାସ ଅପେକ୍ଷାରେ ଅଛନ୍ତି ସାରା ଦେଶବାସୀ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ବ୍ରୋଞ୍ଜ ମେଡାଲ ପାଇଁ ଗ୍ରେଟ୍ ବ୍ରିଟେନ ବିପକ୍ଷରେ ମୁକାବିଲାକୁ ଓହ୍ଲାଇଛନ୍ତି, ପଡ଼ିଆକୁ ଓହ୍ଲାଇ ସାରିଛନ୍ତି। ଏହି ମ୍ୟାଚ୍ ଯଦି ଆଜି ମହିଳା ହକି ଟିମ୍ ଜିତି ପାରୁଛନ୍ତି, ତେବେ ଇତିହାସ ରଚିବେ, ପୁଣି ଥରେ ଇତିହାସ ସୃଷ୍ଟି ହେବ। ଗତକାଲି ଆମେ ଦେଖିଥିଲେ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ସହ କିଭଳି ଭାବରେ ଇତିହାସ ରଚିଥିଲେ। ଦୀର୍ଘ 41 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଭାରତକୁ ମିଳିଥିଲା ଏକ ମେଡାଲ ଏବଂ ଏ ଇତିହାସ ଆଜି ପୁଣି ଥରେ ଦୋହରିବ। ପ୍ରତ୍ୟେକ ଭାରତୀୟ ଏ ଆଶା ସହ ଆଜି ଟିଭି ପାଖରେ ଅଛନ୍ତି ଏବଂ ସମସ୍ତଙ୍କର ଫିଙ୍ଗର କ୍ରସ୍ ଯେ ଆଜି ମଧ୍ୟ ଇତିହାସ ରଚୁ ମହିଳା ହକି ଟିମ୍, କାରଣ ସମସ୍ତଙ୍କ ନଜର ରହିଛି ମହିଳା ହକି ଟିମ୍ଙ୍କ ଉପରେ। କିନ୍ତୁ ଅଗଷ୍ଟ 2 ତାରିଖକୁ କେହି ଭୁଲି ପାରିବେ ନାହିଁ, ଯେଉଁଦିନ ମହିଳା ହକି ଦଳ ସେମିଫାଇନାଲକୁ ଉନ୍ନୀତ ହୋଇଥିଲେ ଏବଂ ଯଦିଓ ସେମିଫାଇନାଲରେ ମହିଳା ଟିମ୍ ହାରିଥିଲା, କିନ୍ତୁ ବର୍ତ୍ତମାନ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ ଆରମ୍ଭ ହୋଇସାରିଛି ଏବଂ ଏ ଲଢ଼େଇ ଆଉ କିଛି ସମୟ ବ୍ୟବଧାନ ଭିତରେ ଶେଷ ହେବ ଏବଂ ତାପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଏଥର ପୁଣି ଥରେ ଇତିହାସ ରଚୁ ମହିଳା ହକି ଟିମ୍। ଆମେ ତ କହିବୁ ଚକ୍ ଦେ ଇଣ୍ଡିଆ, କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ କ୍ରୀଡ଼ାପ୍ରେମୀ, ପ୍ରତ୍ୟେକ ଭାରତୀୟବାସୀ ଏ ପ୍ରାର୍ଥନା କରୁଛନ୍ତି, ଶୁଭ ମନାସୁଛନ୍ତି ଯେ ମହିଳା ହକି ଟିମ୍ ଆଜି ଇତିହାସ ରଚୁ, ଗତକାଲିର ଇତିହାସକୁ ପୁଣି ଥରେ ଦୋହରାଉ ମହିଳା ହକି ଟିମ୍। କାରଣ ସେମିଫାଇନାଲରେ ଆର୍ଜେଣ୍ଟିନାଠାରୁ 1-4 ଗୋଲରେ ଭାରତୀୟ ଟିମ୍ ହାରିଯାଇଥିଲା, କିନ୍ତୁ ଏବେ ଗ୍ରେଟ୍ ବ୍ରିଟେନକୁ ହରାଇ ଦଳ ପଦକର ଯେଉଁ ସ୍ୱପ୍ନ ସାକାର କରିବା ଲକ୍ଷ୍ୟରେ ରହିଛନ୍ତି। ଅମୂଲ୍ୟାନନ୍ଦ ବିହାରୀ ହକି କୋଚ୍ ବର୍ତ୍ତମାନ ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଉଛନ୍ତି। ଶ୍ରୀଯୁକ୍ତ ବିହାରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ତ ଫିଙ୍ଗର କ୍ରଶ।
ହ୍ୟାଲୋ।
ଶ୍ରୀଯୁକ୍ତ ବିହାରୀ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଶ୍ରୀଯୁକ୍ତ ବିହାରୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଯେତେବେଳେ ଟିମ୍ ପଡ଼ିଆକୁ ଓହ୍ଲାଉଛନ୍ତି, ବର୍ତ୍ତମାନ ସମୟରେ କିଭଳି ଭାବରେ ସେମାନଙ୍କର କନଫିଡେନ୍ସକୁ ଆପଣ ଦେଖୁଛନ୍ତି?
ଡେଫିନେଟଲି ଦେଖନ୍ତୁ, ବର୍ତ୍ତମାନ ଟିମ୍ ଅଲରେଡି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆମ ଏଗନେଷ୍ଟ ଗୋଟେ ପେନାଲ୍ଟି କର୍ଣ୍ଣର ବି ମିଳିଥିଲା। ଆଉ ୟା ପୂର୍ବରୁ ଆମେ ମାନେ ଗ୍ରେଟ୍ ବ୍ରିଟେନରୁ 4-1ରେ ହାରିଥିଲୁ, କିନ୍ତୁ ତାର ଯୋଉ ମନୋବଳ ନେଇକି ସେଇ ମନୋବଳରେ ଆଜି ପିଲା ଖେଳୁନାହାନ୍ତି। ପିଲା ଆଜି ନୂତନ ମନୋବଳ ନେଇ ଖେଳୁଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଇଣ୍ଡିଆନ ଟିମ୍ ଯେତେ ପିଲା ସେଦିନ ମ୍ୟାଚ୍ ଆଉ ଆଜି ମ୍ୟାଚ୍ ଭିତରେ ବହୁତ ଫରକ ରହିବ। ଆଉ ନିଶ୍ଚିତ ଭାବରେ ଆମ ଟିମ୍ ଆଜି ନିଶ୍ଚିତ ଭାବରେ ଭଲ ଖେଳିବ। ଆଉ ନିଶ୍ଚିତ ଭାବରେ ଯୋଉ ରେଜଲ୍ଟ ଥିଲା ସେତେବେଳେ, ସେଇ ରେଜଲ୍ଟଟା ନିଶ୍ଚିତ ଭାବରେ ପରିବର୍ତ୍ତନ ହବ, ମୋର ଆଶା ଅଛି।
ଓକେ, ଶ୍ରୀଯୁକ୍ତ ବିହାରୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଗ୍ରେଟ୍ ବ୍ରିଟେନ ସହିତ ଆଜି ମହିଳା ହକି ଟିମ୍ର ଲଢ଼େଇ ହୋଇଛି, ଏ ଗ୍ରେଟ୍ ବ୍ରିଟେନ ସହିତ ଅଲରେଡି ମହିଳା ହକି ଟିମ୍ ଖେଳି ସାରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠି 4-1ରେ ହାରିଥିଲେ। ଏଭଳି କ୍ଷେତ୍ରରେ କ'ଣ ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆସିଥିବ ଆପଣଙ୍କୁ ଲାଗୁଛି ମହିଳା ହକି ଟିମ୍ ପକ୍ଷରୁ?
ନାଇଁ, ସେଇ ତାଙ୍କର ଯେତେ ଦୁର୍ବଳତା ଥିବ, ଆମ କୋଚ୍ ଯିଏ ଅଛନ୍ତି, ତାଙ୍କର ଟୋଟାଲ ଟିମ୍ ଯୋଉ ସେମାନେ ନିଶ୍ଚିତ ଭାବରେ ତାର ପରିବର୍ତ୍ତନ କରିବେ। କାରଣ ସେ ଯୋଉ ତ୍ରୁଟି ଗୁଡା ରହିଥିବ, ସେ ତ୍ରୁଟିକୁ ଆଜି ନିଶ୍ଚିତ ଭାବରେ ସେମାନେ ବାହାର ନିଶ୍ଚିତ ଭାବରେ ସେ ତ୍ରୁଟିକୁ ସୁଧାରିଥିବେ। ଆଉ ଗୋଲ ତ ସେମିତି କିଛି ନାହିଁ। ମ୍ୟାଚ୍ ଆଜି ପିଲା ତାଙ୍କ ମନୋବଳ ବଢିଛି। ତାପରେ ସେମାନେ ହାରିଲା ପରେ ବି ମାନେ ସେମିଫାଇନାଲ ବି ଖେଳିଛନ୍ତି, ଥାର୍ଡ ଲାଗି ବି ଖେଳିଛନ୍ତି। ସେଥିପାଇଁ ସେମିତି କିଛି ବ୍ୟସ୍ତ ହେବାର କିଛି ନାହିଁ। ଟିମ୍ ଆମେ ପୁରା ଭଲ ଖେଳୁଛନ୍ତି ପିଲା, ଦେଖାଯାଉ କଣ ହଉଛି।
ଓକେ, ଆପଣଙ୍କୁ ଲାଗୁଛି କି ଗତକାଲି ପରି ଆଜି ମହିଳା ହକି ଟିମ୍ ଇତିହାସ ରଚିବ? କାରଣ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ସହ 41 ବର୍ଷ।
ନିଶ୍ଚିତ ଭାବରେ, ଏଟା ପୁରା ଆପଣ ସିଓର ହେଇଯାନ୍ତୁ, ନିଶ୍ଚିତ ହୁଏ।
ଆଜ୍ଞା ଶ୍ରୀଯୁକ୍ତ ବିହାରୀ, ବର୍ତ୍ତମାନ ଆପଣ ଏତେ କନଫିଡେନ୍ସ ଆପଣଙ୍କୁ ଦେଖିକି ଆମର ମନୋବଳ ମଧ୍ୟ ବଢ଼ିଯାଉଛି, କାରଣ ହକି କୋଚ୍ ହିସାବରେ ଆପଣ ଏ ପୁରା ଟିମ୍କୁ ବୁଝି ସାରିଥିବେ।
କେମିତି ଦେଖୁଛନ୍ତି? ଖେଳ ଆରମ୍ଭ ହେଇଗଲାଣି।
କିନ୍ତୁ ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ ଯେ କେଉଁ କନଫିଡେନ୍ସକୁ ଆପଣ ଏତେ ପଜିଟିଭିଟି ଭିତରେ ଦେଖୁଛନ୍ତି ଯାହାଫଳରେ ଆମେ ବ୍ରୋଞ୍ଜ ପଦକର ହକଦାର ହେଇପାରିବା?
The person you are speaking with ସହ ଛନ୍ତି।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଅମୂଲ୍ୟାନନ୍ଦ ବିହାରୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଭଳି ଭାବରେ ସେ ମଧ୍ୟ କହୁଛନ୍ତି ଆଜି ଆମେ ନିହାତି ଭାବରେ ଜିତିବୁ। ଆମର ମଧ୍ୟ ବର୍ତ୍ତମାନ ସମୟରେ ଫିଙ୍ଗର କ୍ରସ୍ ଯେ ପୁଣି ଥରେ ଇତିହାସ ରଚୁ। ମହିଳା ହକି ଟିମ୍ ସେମିଫାଇନାଲରେ ସ୍ଥାନ ପକ୍କା କରିବା ପରେ ଇତିହାସ ରଚି ସାରିଛି ମହିଳା ହକି ଟିମ୍ ଏବଂ ଏ ଇତିହାସକୁ ଆହୁରି ଥରେ ଦୋହରା ଯାଉ, ଏହି ଆଶା ସମସ୍ତ କ୍ରୀଡ଼ାପ୍ରେମୀଙ୍କର, ଏହି ଶୁଭକାମନା ସମସ୍ତ କ୍ରୀଡ଼ାପ୍ରେମୀଙ୍କର। କାରଣ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ଦଳ ବର୍ତ୍ତମାନ ପଡ଼ିଆରେ ଓହ୍ଲାଇ ସାରିଛି, ଜର୍ସି ଭିତରେ ଖେଳା ଚାଲିଛି ଏହି ଗେମ୍ ବା ଏହି ମ୍ୟାଚ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଚେକ୍ ଦ ଇଣ୍ଡିଆ। ସେମିଫାଇନାଲରେ ଆର୍ଜେଣ୍ଟିନା ଠାରୁ 1-4 ଗୋଲରେ ହାରିଯାଇଥିବା ଭାରତୀୟ ଟିମ୍ ଆଜି ଗ୍ରେଟ୍ ବ୍ରିଟେନକୁ ହରାଇ ପଦକର ସ୍ୱପ୍ନ ସାକାର କରିବା ଲକ୍ଷ୍ୟରେ ନିହାତି ଭାବରେ 41 ବର୍ଷ ପରେ ପୁରୁଷ ହକି ଟିମ୍ ଯେତେବେଳେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି, ସେତେବେଳେ ଭାରତୀୟ ମହିଳା ହକି ଦଳ ଚଳିତ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସେମିଫାଇନାଲକୁ ପ୍ରବେଶ କରି ଇତିହାସ ରଚିଛନ୍ତି। ପୁଣି ଏକ ଇତିହାସ ଅପେକ୍ଷାରେ ଅଛନ୍ତି ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ କ୍ରୀଡ଼ାପ୍ରେମୀ ଏବଂ ତା ସହିତ ମହିଳା ହକି ଟିମ୍। ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ବେଶ ଗୁରୁତ୍ୱ ଦିନ ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ଟିଭି ସ୍କ୍ରିନରେ, କାରଣ ମ୍ୟାଚ୍ ଆରମ୍ଭ ହୋଇସାରିଛି। ଲାଇଭ୍ରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା ଯେ ଫିଙ୍ଗର କ୍ରସ୍ କରିକି ସମସ୍ତେ ଅଛନ୍ତି ଯେ ଆଜି ଟିମ୍ ଇଣ୍ଡିଆ ମହିଳା ହକି ଟିମ୍ କିଛି କମାଲ କରୁ, ପୁଣି ଥରେ ଇତିହାସ ରଚୁ।
ଦେଖନ୍ତୁ, ଆମେ ଅଛୁ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ। ଆପଣମାନେ ଦେଖିପାରୁଥିବେ,
ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ପିଲାମାନେ ହକି ଖେଳୁଛନ୍ତି। ଏ ହକି ପ୍ରଶିକ୍ଷଣ କେନ୍ଦ୍ର ଯେଉଁଠିକି ଅନେକ ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାରିଛନ୍ତି। ଯଦି ଆମେ ଅମିତ ରୋହିଦାସ କଥା କହିବା ତ ଅମିତ ରୋହିଦାସ ଏଇ ପଡ଼ିଆରୁ ଖେଳି ଆଜି ଅଲିମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ନିଶ୍ଚିତ ଭାବରେ ଆଜି ମହିଳା ହକି ଟିମ୍ ଆଜି ଗ୍ରେଟ୍ ବ୍ରିଟେନକୁ ଭେଟୁଛି ଏବଂ ଖେଳ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଖେଳ ମଧ୍ୟ ଅତି ଚମତ୍କାର ପ୍ରଦର୍ଶନ କରୁଛି ମହିଳା ହକି ଟିମ୍। ଏବଂ ଗୋଟିଏ କଥା ଯଦି ଆମେ ହକି ଇତିହାସକୁ ଯିବା, 1980 ମସିହାରେ ଅଲିମ୍ପିକରେ ପ୍ରଥମ ଥର ପାଇଁ ଯେତେବେଳେ ମହିଳା ଟିମ୍ ସାମିଲ ହେଲେ ତ ବିଶ୍ୱରେ 6ଟି ଟିମ୍ ସାମିଲ ହେଇଥିଲେ ଏବଂ 6ଟି ଟିମ୍ ମଧ୍ୟରୁ ଚତୁର୍ଥ ସ୍ଥାନ ଅଧିକାର କରିଥିଲା ଭାରତୀୟ ମହିଳା ହକି ଟିମ୍। ଏବଂ ତାପରେ ସାମିଲ ହୋଇପାରିନଥିଲା ଅଲିମ୍ପିକରେ, ସିଧା ରିଓ ଅଲିମ୍ପିକ 2016ରେ ସାମିଲ ହେଲା ଏବଂ 2020 ଟୋକିଓ ଅଲିମ୍ପିକରେ ସାମିଲ ହେଇଛି ଏବଂ ଆଜି ବ୍ରୋଞ୍ଜ ପାଇଁ ଲଢ଼ୁଛି। ଆମ ସହିତ ଅଛନ୍ତି ବିଜୟ ଲାକ୍ରା, ଅଛନ୍ତି କୋଚ୍, ଯିଏକି ଅମିତ ଦାସର କୋଚ୍, ଅନେକ ଇଣ୍ଟରନ୍ୟାସନାଲ ପ୍ଲେୟାର ମଧ୍ୟ ତାଙ୍କୁ କୋଚ୍ ନେଇ ଏଠି ବାହାରିଛନ୍ତି। ତାଙ୍କ ସହିତ କଥା ହେବା। ସାର୍ ଦେଖନ୍ତୁ, ଆଜି ଦେଶ ପାଇଁ ପୁଣି ଏକ ଗର୍ବ ଫେରିବାକୁ ଆସୁଛି ଯେ ମହିଳା ହକି ଟିମ୍ ଗ୍ରେଟ୍ ବ୍ରିଟେନ ସହିତ ଖେଳୁଛି ଏବଂ ଗତକାଲି ଖେଳ କଥା ଯଦି ଆମେ କହିବା, ନିଶ୍ଚିତ ଭାବେ 41 ବର୍ଷର ଇତିହାସ ରଚିଛି ଭାରତ ଏବଂ ଦେଶକୁ ବ୍ରୋଞ୍ଜ ପଦକ ଆଣିଛି। ତ ଆଜିର ଖେଳ ଉପରେ କ'ଣ କହିବେ?
ହଁ, ଆଜି ବି ମୁଁ ଯେମିତି କହିଲେ ପୁରୁଷ ହକି ଟିମ୍ ଖେଳିଲା, ଆଜି ବି ଗାର୍ଲସ ଟିମ୍ ଫାଷ୍ଟ ଆମକୁ ଡିଫେନ୍ସ ଦେଖିବାର ଅଛି, ଯେମିତି ଆମେ ଗୋଲ୍ ନ ଖାଉ। ଆଉ ଆମେ ଫରୱାର୍ଡ଼ ଲାଇନ୍ ଖେଳିଲା ବେଳକୁ ଆମକୁ ଗୋଲ୍ ଆଣିବାର ଅଛି ଆଉ ପେନାଲ୍ଟି କର୍ଣ୍ଣର ସବୁ ଆଣିବାର ଅଛି, ତାହେଲେ ଆମ ଟିମ୍ ନିଶ୍ଚୟ ଜିତିବ ବି ଆଜି ବି। ଆଉ ମେନ୍ ବିଶେଷ କରି ବଲ୍ ପୋଜିସନ୍ ଆମ ହାତରେ ବେଶୀ ରଖିବା କଥା, ଯଦ୍ୱାରା କି ଆମେ ଆଟାକ୍ ମୁଭମେଣ୍ଟ କରିପାରିବୁ କିମ୍ବା ଅପୋନେଣ୍ଟ ଟିମ୍କୁ ଆମେ ବିଟ୍ କରିପାରିବୁ। ତାପରେ ଆମେ ଯେମିତି ଆମ ଡିଫେନ୍ସରେ ଆମର ପେନାଲ୍ଟି କର୍ଣ୍ଣର ଯେତେ ହେଇଗଲା ଆମେ ଆଭଏଡ଼ କରିପାରିବୁ, ତାହେଲେ ଆମେ ନିଶ୍ଚୟ ଆଜି ଜିତିବୁ।
ଦେଖନ୍ତୁ, ଦୀପଗ୍ରେସ୍ କଥା ଯଦି କହିବା, ଦୀପଗ୍ରେସ୍ ଡିଫେଣ୍ଡର ଖେଳୁଛି ଏବଂ ଡିଫେନ୍ସ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ପାଇଁ ଡିଫେନ୍ସରଟା ହେଉଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ। ତ ଦୀପଗ୍ରେସ୍ କଥା ଯଦି କହିବା, କ'ଣ କେମିତି ଦୀପଗ୍ରେସ୍ ପରଫର୍ମାନ୍ସ ତାର ଯଦି ବା ରେକର୍ଡ ଯଦି ଦେଖିବା, ୱାର୍ଲଡ କପ୍ କଥା ଯଦି ହଉ, ଗତ ୱାର୍ଲଡ କପ୍ରେ ମଧ୍ୟ best defender of world Deepgrace Ekka, ଯିଏକି ସୁନ୍ଦରଗଡ଼ର ଝିଅ, ତ କ'ଣ କହିବେ?
ହଁ, ଏଇଟା ମୁଁ ଯେହେତୁ ଗୋଟେ ମାନେ ବେଷ୍ଟ ଡିଫେନ୍ସ ଇଣ୍ଡିଆର ଦୀପଗ୍ରେସ୍, ଯେଉଁଟାକି ମୂଳଦୁଆ, ତେଣୁକରି ଆଜି ତା ଉପରେ ବହୁତ ନିର୍ଭର କରୁଛି ଡିଫେନ୍ସ ଲାଇନ୍ଟା। ଆଉ ମେନ୍ ଯେ ତାଙ୍କର ଗୋଲକିପର, ଯେମିତି କାଲି ଶ୍ରୀଜେଶ ଖେଳିଲା, ଆଜି ଗୋଲକିପରକୁ ବି ପୁରା ପ୍ରାଣପଣ ଦେଇକି ଚେଷ୍ଟା କରିବାର ଅଛି। ଯେମିତି କାଲି ଲାଷ୍ଟ ପର୍ଯ୍ୟନ୍ତ ଯେମିତି ଶ୍ରୀଜେଶ ସେଭ୍ କଲା, ସେମିତି ଆଜି ଗୋଲକିପରକୁ ବି ଆଜି ତାର ବହୁତ ଭୂମିକା ନିଭାଇବାକୁ ପଡ଼ିବ, ଯେମିତି ପ୍ରତିଟି ମୁହୂର୍ତ୍ତରେ ସେ ନିଜକୁ ଭଲ ପ୍ରଦର୍ଶନ କରିପାରିବ। ଆଉ ଯେମିତି ଆମର ଗୋଲ ଯେମିତି ନ ହଉ, ଗୋଲ ଯଦି ନହେଲା ଆମେ ଅପୋନେଣ୍ଟ ଟିମ୍କୁ କିଛି ନା କିଛି ଆମେ କରିପାରିବୁ ଆଜି।
ଦେଖନ୍ତୁ, ଫରୱାର୍ଡ଼ କଥା ଯଦି କହିବା, ସ୍କୋରର ରାଣୀ ରାମପାଲ କ'ଣ କେମିତି?
ନିଶ୍ଚୟ ଆଜି ମୋତେ ଲାଗୁଛି ସମସ୍ତେ ଯେହେତୁ ଆମର ମେନ୍ସ ଟିମ୍ ଜିତି ଯାଇଛି, ତେଣୁକରି ନିଶ୍ଚୟ ମାନେ ମୋଟିଭେଟେଡ଼ ହେଇଥିବେ। ଆଉ ଫରୱାର୍ଡ଼ ଲାଇନ୍ ନିଶ୍ଚୟ ଆଜି ଭଲ କରିବ। ଆଉ ବିଶେଷ କରି ରାଣୀ ରାମପାଲ କଥା କହିଲେ ସେ ଭଲ ପ୍ଲେୟରଟା ବି, ଆଉ କିଛି ନା କିଛି ଆଜି ମାନେ ମୋତେ ଲାଗୁଛି ତାଙ୍କର କମ୍ବିନେସନ୍ ନିଶ୍ଚୟ କିଛି ଭଲ ପ୍ଲାନିଂ କରିକି ଆଜି ଯାଇଥିବେ ଫରୱାର୍ଡ଼ ଲାଇନ୍ରେ। ଆଉ ଆଜି କିଛି ନା କିଛି ମୋତେ ଲାଗୁଛି ଭଲ ଖେଳିକି ଭଲ ରେଜଲ୍ଟ ବି ଆଣିବେ ଦେଶ ପାଇଁ।
ଦେଖନ୍ତୁ, ସ୍କୋରର କଥା ଯଦି କହିବା, ରାଣୀ ରାମପାଲ ସ୍କୋରର ଖେଳୁଛନ୍ତି ଏବଂ ଡିଫେଣ୍ଡର କଥା ଯଦି କହିବା, ଡିଫେଣ୍ଡରରେ ଅଛନ୍ତି ସୁନ୍ଦରଗଡ଼ର ଦୀପଗ୍ରେସ୍ ଏକା। ନିଶ୍ଚିତ ଭାବରେ ଡିଫେଣ୍ଡର ଗୋଟେ ପାର୍ଟ, ଯିଏକି ଅପୋଜିସନର ଯେଉଁ ଶତ୍ରୁ ଅଛି, ଯେଉଁ ଗ୍ରେଟ୍ ବ୍ରିଟେନର ଯେଉଁ ବଲ୍କୁ ରୋକିବା ପାଇଁ ଡିଫେଣ୍ଡର ଗୋଟେ ସବୁଠୁ ବହୁତ ବଡ଼ ମୂଳଦୁଆ। ଏବଂ ସ୍କୋରର କଥା ଯଦି କହିବା, ରାଣୀ ରାମପାଲ ସ୍କୋରର ମଧ୍ୟ ଆମର ବହୁତ ଭଲ, ୱାର୍ଲଡର ବେଷ୍ଟ ସ୍କୋରର ରାଣୀ ରାମପାଲ। ନିଶ୍ଚିତ ଭାବରେ ଖେଳ ତ ଆରମ୍ଭ ହେଇସାରିଛି ଏବଂ ଭାରତ ମଧ୍ୟ ଲାଗିଛି ଯେ କିଭଳି ଭାବରେ ଯେମିତି ଗତକାଲି ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ହାସଲ କରିଛି, ଆଜି ମଧ୍ୟ ବ୍ରୋଞ୍ଜ ପଦକ ହାସଲ କରାଯିବ। ଏବଂ ସାର୍ କହିବେ କି, ଯେତେବେଳେ ମହିଳା ଟିମ୍ ଅନେକ ବର୍ଷ ପରେ ଆଜି ଖେଳୁଛି ଅଲିମ୍ପିକରେ ଏବଂ ବ୍ରୋଞ୍ଜ ପଦକ ପାଇଁ ହାସଲ କରୁଛି, ତ ନିଶ୍ଚିତ ଭାବରେ ପୁରା ଦେଶ ଅନେଇ ବସିଛି। ଗତକାଲି କଥା ଯଦି କହିବା, ପୁରୁଷ ହକି ଟିମ୍ ଯେଉଁଭଳିଆ ଭାବରେ 41 ବର୍ଷ ପରେ ଇତିହାସ ରଚିଛି, ଯଦି ମହିଳା ହକି ଟିମ୍ କଥା କହିବା, ତ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ବିଶ୍ୱାସ ଯେ ଆମେ ଆଜି ପୁନର୍ବାର ବ୍ରୋଞ୍ଜ ହାସଲ କରିବା।
ନିଶ୍ଚୟ, ଯେହେତୁ ମହିଳା ହକି ଦଳ ବି ଭଲ ପ୍ରଦର୍ଶନ କରିଛି, ତେଣୁକରି ଆମେ ବେଷ୍ଟ ଫୋର୍ରେ ତ ଆସିଯାଇଛୁ। କିନ୍ତୁ ଆଜି ଯଦି ଆମେ ଜିତିଲୁ ତାହେଲେ ଆମର ମେଡ଼ାଲ ସୁନିଶ୍ଚିତ ହେଇଯିବ। ଆଉ ତାପରେ ଏତେ ଦିନ ପରେ ଯେଉଁ ମହିଳା ଦଳ ପରିଶ୍ରମ କରୁଥିଲା, ଯେମିତି ଲାଷ୍ଟ ଆମର ଅଲିମ୍ପିକରେ ପୋଜିସନ୍ ନଥିଲା, କିନ୍ତୁ ଏ ବର୍ଷ ଯେହେତୁ ଫାଇନାଲ୍ ପହଞ୍ଚି ଥାର୍ଡ଼ ଫୋର୍ଥ ପାଇଁ ଖେଳୁଛନ୍ତି, ନିଶ୍ଚୟ ଭଲ ଖେଳିବେ। ଆଉ ମୋତେ ତ ଆଶା ଲାଗୁଛି ତାଙ୍କର ଆଜି ପୁରା କୋଚେସ୍ ମାନେ ବି ତାଙ୍କର ଭଲ ପ୍ଲାନ୍ କରିକି ନିଶ୍ଚୟ କିଛି ନା କିଛି ଅପୋନେଣ୍ଟର ମ୍ୟାଚ୍ ଦେଖିକି କିମ୍ବା ତାଙ୍କର ଟେକ୍ନିକ୍ ଗୁଡ଼ାକ ଦେଖିକି କେମିତି ସେମାନେ କଣ୍ଟ୍ରୋଲ କରିବେ ତାର ନିଶ୍ଚୟ ପ୍ଲାନ୍ କରିଥିବେ। ଆଉ ଯେହେତୁ ମହିଳା ଦଳ ଆଜି ଖେଳୁଛି, ମାନେ ନିଶ୍ଚୟ ଗୋଟେ ଏମିତି ଗୋଟେ ଗ୍ରୁପ୍ଟା ହେଇଯାଇଛି ଯେ ସେଇ ଟିମ୍ଟା ସମସ୍ତ କମ୍ବିନେସନ୍ ବଢ଼ିଆ ଅଛି, ତେଣୁକରି ନିଶ୍ଚୟ ଆଜି କିଛି ନା କିଛି ଆମ ଭାରତ ପାଇଁ ଆଣିବେ ମେଡ଼ାଲ।
ଦେଖନ୍ତୁ, 1980 ମସିହାରେ ପ୍ରଥମ ଥର ଅଲିମ୍ପିକରେ ସାମିଲ କରାହେଲା ମହିଳା ଟିମ୍କୁ ପୁରା ବିଶ୍ୱରେ ଏବଂ 80 ପରେ ଆଉ ମହିଳା ଟିମ୍, ଭାରତୀୟ ମହିଳା ଟିମ୍ ଅଲିମ୍ପିକରେ ସାମିଲ ହେଇପାରିନଥିଲା। 2016ରେ ରିଓ ଅଲିମ୍ପିକରେ ସାମିଲ ହେଲା ଏବଂ ଯେଉଁ 2020 ଟୋକିଓ ଅଲିମ୍ପିକରେ। ତ ଯେତେ ବର୍ଷ ଧରି ଯେତେ ଥର ଅଲିମ୍ପିକ ହେଇଛି, ମହିଳା ଭାରତୀୟ ଟିମ୍ ତିନିଥର ସାମିଲ ହେଇଛି ଏବଂ ତିନିଥର କମାଲ ଦେଖେଇଛି, ତୃତୀୟ ଥର କମାଲ ଦେଖେଇଛି। କ୍ୱାର୍ଟର ଫାଇନାଲକୁ ଗଲୁ, ସେମିଫାଇନାଲକୁ ଗଲୁ। ନିଶ୍ଚିତ ଭାବରେ ଆମ ମନୋବଳ, ଆମ ପ୍ଲେୟାରଙ୍କ ମନୋବଳ ଏବଂ ଅଗ୍ରସର ଯଦି କହିବା ଭାରତୀୟ ହକି ଟିମ୍ କଥା, ନିଶ୍ଚିତ ଭାବରେ ବିଶ୍ୱରେ ଏକ ସ୍ଥାନ, ସ୍ପେସ୍, ଯେଉଁଠି ଅଲିମ୍ପିକରେ ଯେଉଁ ସ୍ପେସ୍ ପାଇପାରୁନଥିଲା ଭାରତୀୟ ମହିଳା ହକି ଟିମ୍, ଆଜି ଗୋଟେ ସ୍ପେସ୍କୁ ନିଜେ ଜାହିର କରିଛି ଅଲିମ୍ପିକରେ।
ହଁ, ନିଶ୍ଚୟ, ଯେହେତୁ ବେଷ୍ଟ ଫୋର୍ରେ ଆସିବାଟା ଏତେ ସହଜ ନୁହଁ। ଆଉ ଯେହେତୁ ସେମାନେ ପ୍ରତିଟି ମ୍ୟାଚ୍ରେ ଯେମିତି ଆମେ ଆଶା କରାଯାଉଥିଲା ଯେ ଆମ ମହିଳା ଦଳ କିଛି କରିପାରିବନି, କିନ୍ତୁ ଲାଷ୍ଟ ଯେଉଁ କ୍ୱାଲିଫାଇ ସେମିଫାଇନାଲ୍ ସରି ଆମର କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯେଉଁ ଗେମ୍ଟା ଖେଳିକି ଦେଖାଇଛନ୍ତି, ତେଣୁକରି ଆଜି ମୋତେ ଲାଗୁଛି ଯେମିତି ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍କୁ ହରାଇଛନ୍ତି, ତାର ଗୋଟେ ମନୋବଳ ବଢ଼ିଯାଇଛି। ତାପରେ ପୁରୁଷ କାଲି ମେଡ଼ାଲ ଯେଉଁ ଦେଲେ ଆମ ଭାରତ ପାଇଁ, ତାଙ୍କ ଦୃଷ୍ଟିରେ ଗୋଟେ କମ୍ପିଟିସନ୍ ଆସିଯିବ କି ମାନେ ବଏଜ୍ରେ ହେଲା, ଆମେ ବି ଗାର୍ଲସ ସାଇଡ଼୍ରେ ଆମେ ବି ଭାରତ ପାଇଁ ମେଡ଼ାଲ ଆଣିବୁ। ତେଣୁ ମୋତେ ଲାଗୁଛି ଯେ ଆଜି ସମସ୍ତଙ୍କର ମନୋବଳ ଉଚ୍ଚରେ ଥିବ ଆଉ ସମସ୍ତେ ଭଲ ପ୍ରଦର୍ଶନ କନଫିଡେଣ୍ଟଲି ଖେଳିବେ, ଏଇଆ ମୋର ଆଶା।
ଦେଖନ୍ତୁ, 1980ରୁ 2020 ଯଦି ଆମେ ହିସାବ କରିବା, ତିନିଥର ମାତ୍ର ସାମିଲ ହେଇଛି ଅଲିମ୍ପିକରେ ଭାରତୀୟ ମହିଳା ହକି ଟିମ୍ ଏବଂ ତିନିଥର ମଧ୍ୟ ଯଥେଷ୍ଟ ପ୍ରକାର ବିଶ୍ୱରେ ଗୋଟେ ସ୍ପେସ୍, ଯେଉଁଠି ଅଲିମ୍ପିକରେ ସ୍ଥାନ ପାଇବା ସହଜ ନୁହେଁ, ଗୋଟେ ସ୍ଥାନକୁ ଜାହିର କରିଛି ଭାରତୀୟ ହକି ମହିଳା ଟିମ୍।
ନଳିନୀ।
ନିହାତି ଭାବରେ ଅଶୋକ, ଏ ସବୁ ଭିତରେ ତ ବର୍ତ୍ତମାନ ସମୟରେ ଗୋଟିଏ କଥା ଯେ ଚକ୍ ଦେ ଇଣ୍ଡିଆ ଖେଳ ଆରମ୍ଭ ହୋଇସାରିଛି ଏବଂ ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଛି ଭାରତୀୟ ଟିମ୍ ମାନଙ୍କର। କିନ୍ତୁ ଏସବୁ ଭିତରେ ଗୋଟିଏ ସେଇ କଥା ଯେ ଚକ୍ ଦେ ଇଣ୍ଡିଆ, ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ହୁଏତ ଖେଳ ଶେଷ ହେବା ପରେ ଜଣାପଡ଼ିଯିବ ଯେ ବ୍ରୋଞ୍ଚର ହକଦାର କିଏ। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।